ମୃତଦେହକୁ ନେଇ ଦ୍ୱନ୍ଦ୍ୱ ହେଲା। ମୃତଦେହ କାହାର ତାହା ମଧ୍ୟ ଦ୍ୱନ୍ଦ୍ୱ ହେଲା, ଦିଲୀପର ନା ଜ୍ୟୋତିର। ଏ ଭିତରେ ଡାକ୍ତରଖାନାରେ ନିଜ ପୁଅକୁ ଭାବିକି ଯାହା ପାଖରେ ଥିଲେ ଜ୍ୟୋତିଙ୍କ ବାପା, ସେ ଶେଷ ସମୟରେ ଜାଣିଲେ କି ଜ୍ୟୋତି ଆଉ ନାହାନ୍ତି। ଇଏ କଥା କହିଲାକୁ ମଧ୍ୟ ସେତିକି କଷ୍ଟ ହେଉଛି। କେତେ କଷ୍ଟ ତାଙ୍କ ପରିବାର ପାଖରେ ହେଉଥିବ, ତାଙ୍କ ବାପାଙ୍କର କେତେ କଷ୍ଟ ହେଉଥିବ, ସେ ବାପା ହିଁ କହିପାରିବେ, ବୁଝିପାରିବେ। ତାଙ୍କ ବାପାଙ୍କ ସହିତ କଥା ହେବା, ଜ୍ୟୋତିଙ୍କ ବାପାଙ୍କ ସହିତ। ସେ ଅଙ୍ଗେ ଲିଭେଇଛନ୍ତି, ଡାକ୍ତରଖାନାରେ ସମୟ ବିତେଇଛନ୍ତି। ଗତକାଲି ଯାଏଁ ଆପଣ କ'ଣ ଜାଣିଥିଲେ? ପାଖରେ ରହୁଥିଲେ, କ'ଣ ଜାଣୁଥିଲେ ଆପଣ?
କାଲି ଆଜ୍ଞା ମୁଁ କିଛି ଜାଣିନି। ଖରା ବେଳେ 12ଟା ବେଳେ ଜୋଇଁ ଗଲେ, ଦେଖିକି ଆଇଲେ। ତା ପରଦିନ କଢ଼ା ହେଇଥିଲା, ଭେଣ୍ଟିଲେଟର କଢ଼ା ଯାଇଥିଲା। କଢ଼ା ହେଲା ପରେ ଜୋଇଁ ଦେଖିକି ଆଇଲା। ଡାକ୍ତର ଥିଲେ, ଡାକିଲା, ତାଙ୍କୁ ଡାକନ୍ତି ଦୀପୁନା, ଦୀପୁନା, ଦୀପୁନା। ଯେତେବେଳେ ଡାକିଛନ୍ତି ସେ ହଁ ହଁ କହିଛି। ତାପରେ ସାର୍ ଡାକିଲେ ଜ୍ୟୋତି, ଜ୍ୟୋତି, ସେ ହଁ ହଁ କହିଛି। କହିଲା ପରେ ଆମେ ରହିଲୁ। ରାତିରେ ଆମେ ଗଲୁ, ସନ୍ଧ୍ୟାବେଳକୁ ଡାକିଲେ ସାର୍, ଆମେ ଗଲୁ। ଗଲାବେଳକୁ ସିଏ ଡାକିଲି ଯେତେବେଳେ ତା ପାଟିଟା ବାହାରିଲା, ଯୋଉ ପାଇପଟା ଥିଲା ବାହାର କରିଦେଲେ, ସେ ସେତେବେଳକୁ ଡିକ୍ଲେୟାର କହିଲା, ପୁରା କ୍ଲିୟର କହିଲା। ମୁଁ ଡାକିଲି ଦୀପୁନା, ନା ମୁଁ ଦୀପୁନା ନୁହଁ, ମୁଁ ଏ ଯୋଉ ଦିଲୀପ। ମୁଁ କହିଲି ଦୀପୁନା, ନା ନା ମୁଁ ଦୀପୁନା ନା ଦିଲୀପ। ମୁଁ ତାର ସବୁ ଗୋଡ଼ରେ ଗୋଟେ କଳା ଚିହ୍ନ ଥିଲା, ଏବେ ସାଇଲେନ୍ସ ପୋଡ଼ି ଯାଇଥିଲା। ମୁଁ ତାକୁ ଦେଖିଲି, ତା ଗୋଡ଼ ଫୋଡ଼ କାଢ଼ିକି ଭିଡ଼ାଇଥିଲା, ସାର୍ ଖୋଲିଲେ, ମୁଁ ଦେଖିଲି ସେ ଚିହ୍ନ ନାହିଁ। ଆଖିରେ ଗୋଟେ କଳା ଯାଇଥିଲା, ସେ ପୋଡ଼ି ଯାଇଥିବ, ସେ ଚିହ୍ନ ନଥାଉ। ତାପରେ ମୁଁ କହିଲି ତାର ଯୋଉ ଅକ୍ସିଜେନ ଏଇଟା ନାକ ଖୋଲିଲୁ, ଖୋଲିଲା ବେଳକୁ ତା ଦାନ୍ତଗୁରା ସବୁ ପଦାକୁ ବାହାରିଛି। ସେ ମୁଁ ଦେଖିଲି ସେ ଆମ ପୁଅ ନୁହଁ। ସାର୍ ସାଙ୍ଗେ ସାଙ୍ଗେ ପଚାରିଲେ, ସାଙ୍ଗେ ସାଙ୍ଗେ ପଚାରିଲେ, ତମ ନାଁ କ'ଣ? ନା, ମୋ ନାଁ ଦିଲୀପ ସାମନ୍ତରାୟ। ପିତା ନାଁ କହିଲା ଅମକ ସାମନ୍ତରାୟ, ଯାହା କହିଲା ମା।
ସେତେବେଳେ ଆପଣ ଜାଣିଲେ ଯେ ଇଏ ଆପଣଙ୍କ ପୁଅ ନୁହଁ ବୋଲି?
ନା, ମୁଁ ଦେଖିଲି ମୋ ପୁଅ ନୁହଁ। ଇଏ କହିଲେ ମା ନାଁ କହିଲା, ବାହାଘର କଥା କହିଲେ, ତା ସ୍ତ୍ରୀ ନା, ବାହାଘର କେମିତି କଣ ହେଇଛି, ନା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ନା ଆରେଞ୍ଜ ମ୍ୟାରେଜ ବାହାଘର ହେଇଛି। ତମର କେଇ ଭାଇ? ନା ଦି ଭାଇ। ଆଉ ବାପା? ବାପା ଅଛି, ବାପା ମରିଯାଇଛି।
ତ ସେଇ ସମୟରେ ଆପଣ ଧୀରେ ଧୀରେ ଜାଣିଲେ ଯେ ଇଏ ମୋ ପୁଅ ନୁହଁ?
ନା, ମୁଁ ଜାଣିଲି ମୋ ପୁଅ ନୁହଁ।
ଏବେ ଆପଣ କଣ ଚାହୁଁଛନ୍ତି?
କଣ ଚାହିଁବି ଆଉ ମୁଁ? ପୁଅ ଆଉ କଣ ଦେବେ ମତେ ସିଏ? ନା ମୋ ପୁଅ ଶବ ପାଇଲି କି? କିଛି ପାଇଲେଣି କି? କିଛି ମୁଁ ପାଇଲି ନାହିଁ। ମୋ ସଂସାର ବୁଡ଼ିଗଲା, ମୋର ଆଉ କେହି ନାହାନ୍ତି, ସେ ଗୋଟାଏ ପୁଅ। କଣ କରିବି ମୁଁ? କଣ କେମିତି ବଞ୍ଚିବି ମୁଁ? ଧର ମୋ ଦେହ ମୁଣ୍ଡ ଖରାପ ହେଲେ କିଏ ମତେ ନବ? ନବ କି? ଭାଇ ଭାଇ କି ନବ କି? ହଁ, କେମିତି ମୁଁ ରହିବି? କଣ କରିବି ମୁଁ? କଣ କରିବି?
ଇଏ ବାପାଙ୍କର କୋହ, ବାପାଙ୍କର କଷ୍ଟ, ସେ ହିଁ ବୁଝିପାରିଛନ୍ତି କେତେ କଷ୍ଟ ସେ ସମୟ। କାରଣ ଯାହାକୁ ପୁଅ ଭାବିକି ଥିଲେ ଡାକ୍ତରଖାନାରେ, ସେ ପୁଅ ଆଉ ନାହିଁ। ଭାବୁଥିଲେ କି ପୁଅ ଧୀରେ ଧୀରେ ସୁସ୍ଥ ହଉଛି, ପୁଅକୁ ଘରକୁ ନେଇକି ଯିବେ, ସେ କଥା ମଧ୍ୟ ଭାବୁଥିଲେ। କିନ୍ତୁ ଶେଷରେ ପୁଅର ମୃତ୍ୟୁ ଖବର ସେମାନେ ଶୁଣିଲେ କି ପୁଅ ଆଉ ଏ ଦୁନିଆରେ ନାହିଁ। ଭୁଲ କାହାର, ୟାର ଯଦି ତର୍ଜମା କରିବା, ଅନେକ କଥା ସାମ୍ନାକୁ ଆସେ କି ଯେତେବେଳେ ପ୍ରଥମ ଚିହ୍ନଟ ହେଲା, ପ୍ରଥମେ ଯେତେବେଳେ ଅଣାଗଲା, ଆଉ ସେଇ ସମୟରେ ପ୍ରଥମେ ଯେତେବେଳେ ମୃତଦେହ ଆସିଥିଲା, ହସ୍ତାନ୍ତର କରାଗଲା, ସେଇ ସମୟରେ କିଛି ଅବହେଳା ହେଲା କି? ସେଇ ସମୟରେ ଅଧିକ ଚିହ୍ନଟ କରିବାର ଆବଶ୍ୟକତା ଥିଲା କି? ଆଉ ଏବେ ଡିଏନଏ ର କଥା ଆସୁଛି କି ସେଇ ସମୟରେ କାହିଁକି ଡିଏନଏ ଟେଷ୍ଟ କରାଗଲା ନାହିଁ? ଏମିତି ଯଦି ଚେହେରା ଚିହ୍ନା ପଡୁନଥିଲା, ଚିହ୍ନଟ ହୋଇପାରୁନଥିଲା, ସେଇ ସମୟରେ ଯଦି ଡିଏନଏ ଚିହ୍ନଟ କରାଯାଇଥାନ୍ତା, ଡିଏନଏ ପରୀକ୍ଷା କରାଯାଇଥାନ୍ତା, ହୁଏତ ଶବକୁ ଠିକ ଭାବେ ଚିହ୍ନଟ କରାଯାଇଥାନ୍ତା, ଆଜି ଏତେ ଦ୍ୱନ୍ଦ୍ୱ ହୋଇନଥାନ୍ତା। ଯୋଉ ପରିବାର ପାଖାପାଖି 5 ଦିନ ଧରିକି ଡାକ୍ତରଖାନାରେ ଥିଲେ, ସେ ପେସେଣ୍ଟ ପାଖରେ ଥିଲେ, ରୋଗୀଙ୍କ ପାଖରେ ଥିଲେ, ସେ ଭାବୁଥିଲେ କି ମୋ ପୁଅ ସୁସ୍ଥ ହେଇଯାଉଛି। କିନ୍ତୁ ହଠାତ୍ ଖବର ମିଳିଲା ତାଙ୍କୁ, ଡାକ୍ତର କହିଲେ ଇଏ ଆପଣଙ୍କ ପୁଅ ନୁହଁ। ସେ ବି ଦେଖିଲେ ଯୋଉ ବ୍ୟକ୍ତି ଜଣକ କହୁଛନ୍ତି ସିଏ ଜ୍ୟୋତି ନୁହଁ, ସିଏ ଦିଲୀପ। ସେ ବି ଆଶ୍ଚର୍ଯ୍ୟ ହେଲେ। ଏବେ ଭାଗ୍ୟକୁ ଆଦରି ରହିଛନ୍ତି। ନା ତାଙ୍କ ପାଖରେ ତାଙ୍କ ପୁଅ ଅଛି, ନା ପୁଅର ଶବକୁ ସେ ଶେଷ ଥର ଦେଖିପାରୁଛନ୍ତି, ନା ତାର ସତ୍କାର କରିପାରୁଛନ୍ତି। ଏବେ କଥା ଆସୁଛି, ଇଏ ଭୁଲ ପାଇଁ ଦଣ୍ଡ କିଏ ପାଇବ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।